Our hearts beat. We rise like tall buildings as the chemicals.
Hello friends, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଆଜି ମୋ ମୁଣ୍ଡ ବଥାଉଛି। ଜାନ କହୁଛେ ଉପବାସ ରହିଲେ ମୁଣ୍ଡ ବଥାଉଛି କହୁଛେ। ମୁଁ ଉପବାସ ଥିଲେ ମୋ ମୁଣ୍ଡ ବହୁତ କାଟୁଛି। ସକାଳୁ ଜାନ ଅଫିସ୍ ପଳେଇଥିଲେ, ତାଙ୍କର ଛୁଟି ନଥିଲା। ମୁଁ ସକାଳୁ ପୂଜା ପାଠ କରିଦେଇଥିଲି। ଆଜି ମୁଣ୍ଡ ବହୁତ ବଥାଉଛି ଯେ ମୁଁ ଖରାବେଳୁ କିଛି ଖାଇନି। ହେଲେ ମୋତେ ଭଲ ଲାଗୁନି। ମୁଣ୍ଡ ଯଦି ବଥା ବାହାରି ପଡ଼ିବ ନା, ଆଗେ ଉପବାସ କରୁଥିଲି, ଏତେ ଉପବାସ କରୁଥିଲି, ମୁଣ୍ଡ କାଟୁନଥିଲା। ଏବେ ମୁଣ୍ଡ କଥା ବହୁତ ବାହାରୁଛି ମୋର ଉପବାସ କରିବ ବୋଲେ। କିନ୍ତୁ ଠିକ୍ ଅଛି। ସକାଳୁ ନା ଜାନ ଗାଳି କରୁଥିଲେ, 4ଟା ଅଧେ 5ଟା ହେଲୁରୁ ଭଗବାନଟି ନଡ଼ିଆ, ଏପେଲ୍ ଆଉ ଜାମି ଆଉ କୋଳି ଜାନ ସବୁ ଆଣିଦେଇଥିଲେ କାଲି, ମାନେ ଷ୍ଟାର ବଜାରରୁ ସବୁ ଧରି ଆସିଥିଲେ। ଆଉ ଆମ୍ବ ଆମର ଫାଷ୍ଟ ଟାଇମ୍ ଆଜି ଆମ୍ବ ଆଣା ହେଲା, ମାନେ କାଲି ଆଣା ହେଇଥିଲା। ମୁଁ ଆଜି ପଣା ସଂକ୍ରାନ୍ତିରେ ଭୋଗ ଲଗେଇଲି। ଆମ୍ବ ସବୁ ପୂଜା କରିଥିଲି। ଖରାବେଳେ ଗୋଟେ ଆମ୍ବୁଡ଼ି ଖାଇଥିଲି। ଖରାବେଳେ ବେଲେ 5ଟାକୁ ଖାଇଲି, 5ଟାକୁ ଆମ୍ବୁଡ଼ି ଆଉ ଗୋଟେ ଜାମିଡ଼ି ଖାଇଥିଲି। ତାପରେ ଏବେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ମୁଣ୍ଡ ଏତେ ବଥାଉଛି, ମୁଣ୍ଡକୁ କାଢ଼ିକି ତଳେ ପକାଇଦେବାକୁ ଇଚ୍ଛା ହେଉଛି। ଜାନ ଜଷ୍ଟ ଆସିକିରି ଆଙ୍କା କହୁଛନ୍ତି, ମାନେ ଗାଳି କରୁଛନ୍ତି, ତମେ କାରଣ ଉପବାସ କରୁଛ? ମୁଁ କହିଲି କରୁଛି, କ'ଣ ପାଇଁ ନା ମୁଁ ସବୁବେଳେ କରୁଛି। ଆଗେ ବହୁତ ଉପବାସ ସୋମବାର ସବୁବେଳେ କରିବାର ଫ୍ରେଣ୍ଡସ୍, ଡକ୍ଟର ମନା କଲାଠୁ ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଆଜି ଏତେ ମୁଣ୍ଡ ବଥାଉଛି କି କଥା ହେବାକୁ ବି ଇଚ୍ଛା ହେଉନି, ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନି, କ'ଣ କହିବି। ଜାନ ଆସିଲା ପରେ ଜାନ କହିଲେ ମୋ ପାଇଁ ସିମ୍ପଲ୍ ତାଙ୍କ ବିନା ପିଆଜ ରସୁଣରେ ଜଷ୍ଟ ଖାଲି ଖିଚିଡ଼ି ଲଗେଇ ଦେଇଛି, ଆଳୁଟି ପକାଇ ଦେଇଛି। ତାଙ୍କୁ କହିଲେ ନାହିଁ, ମୋତେ କିଛି ବି ଦରକାର ନାହିଁ, ଖାଲି ଖିଚିଡ଼ି ଟିକେ ଲଗେଇ ଦିଅ। କାହିଁକିନା ତାଙ୍କେ ହେଲେ ଉପବାସ ରହିବେ ନା, ତାଙ୍କର ହେଲ୍ଥ ବହୁତ ଖରାପ ହେଇଯାଉଛି। ବାସ୍ ଆସିକିରି ସବୁ କଦଳୀ ଫଦଳୀ ସବୁ ପଣା କରୁଛନ୍ତି। ଆଉ ମୁଁ ଭଗବାନର ଧୂପ ବି ଲଗେଇଲି। ଆଉ କୁଆଡ଼େ ତ ଯିବାକୁ ନାହିଁ, କ'ଣ କରିବା? ଦୀପ ଲଗେଇଲି, ଏବେ ଜଷ୍ଟ ଦୀପ ଲଗେଇଲି। ଜାନ କହିଲେ ଭଗବାନ ପୂଜା ପାଇଁ ସକାଳୁ ଚଢ଼େଇଛ ସବୁ ଜିନିଷ, ସେଟା ଖରାପ ହେବ, ଆଣ ପଣା କରିଦେବି। ମୁଁ କହିଲି ଠିକ୍ ଅଛି, ପଣା କରିଦିଅ। ଆଉ ଅଫିସରୁ ଆସିଲା ବେଳୁ ମୋ ପାଇଁ ଗନ୍ନା ଜୁସ୍ ଆଣିଥିଲେ ଆଇଲା ବେଳୁ କିଣିକିରି, ମାନେ ଆଖୁର ଜୁସ୍ ନା କିଣିକି ଆଣିଥିଲେ। ଖରା ଦିନ ହେଲାଣି ନା, ତ ଏଇ ଯାହା ବାହାରିଲାଣି, ମୋର ଗୋଟେ ଘାରି ବାହାରୁଛି। ତ ଆଖୁ ଜୁସ୍ ଆଣିଥିଲେ, ମୁଁ ପିଇଥିଲି ବି ଗ୍ଲାସ୍ଟେ ଆଖୁ ଜୁସ୍। ତାପରେ ମୁଁ କହିଲି କ'ଣ ଖାଇବ? ମୁଁ କହିଲି ନା, ମୁଁ କିଛି ଖାଇବିନି। ଫିର୍ ଆଉଥରେ ଜୁସ୍ ବନେଇବ। ତାଙ୍କ ଜୁସ୍ ଯେ ବନେଇବେ ସେମାନେ 2 ଘଣ୍ଟା ଦେଢ଼ ଘଣ୍ଟା ହେବ ଜୁସ୍ ବନେଇବେ। ତାଙ୍କର ଏତିକି ପ୍ରୋସେସ୍ ନା ଫ୍ରେଣ୍ଡସ୍, ମୋତେ ନାଉଛି ଜାନ୍ ତମେ ଯଦି ଜୁସ୍ର କମ୍ପାନୀ ଖୋଲିବ, ମାନେ ଓଡ଼ିଶାର କଥା, ହଁ, ଓଡ଼ିଶାର ଯେଉଁ ଜୁସ୍ ବନଉଛନ୍ତି, ଆମର ଯେଉଁ ଲସି ବନଉଛନ୍ତି।
ଓଡ଼ିଶାରେ କିସ କୋଉଠିରେ ବି ଜୁସ୍ ପାଇଁ ଫେମସ୍।
ଫେମସ୍। କିସ ବନଉଛ ଭଗବାନ ବୋଧେ ବାଦାମ କାଢ଼େ, କାଜୁ କାଢ଼ିଛନ୍ତି, ପିସ୍ତା କାଢ଼ିଛନ୍ତି, ନଡ଼ିଆ, କଦଳୀ, ଏତେ ପ୍ରକାର ଫ୍ରୁଟ୍ କାଢ଼ିକିରି ସେ ତ ସବୁ କିସ କିସ ଗ୍ରାଇଣ୍ଡିଙ୍ଗ କରିସାରିଲାଣି କେତେବେଳୁ। ମୁଁ ମୁଣ୍ଡ ବଥାଉଛି ବୋଲି ମୁଁ ଏଇଠି ବଇଥିଲି ଆଉ ଆପଣମାନଙ୍କ ସାଥିରେ ଭାଇ ଟିକେ ସେୟାର କରିଦେଉଛି। ମୁଁ ନା ଜାନ ମୋତେ ଚପଷ୍ଟିକ୍ ଖାଇବାର ଶିଖଉଥିଲେ, ଏଇଟା ଧରିକି ଶିଖେଇଲି କହୁଥିଲେ। ମୁଁ କହିଲି ଟିକେ ଚାଲ, ଚପଷ୍ଟିକ୍ରେ ଖାଇବାର ଶିଖୁଛି। ଆଜି ଜାନ ବନେଇଛେ, ଜାନଙ୍କ ପାଇଁ ନା ଆଜି ଖିଚଡ଼ି ବନେଇ ଦେଇଛି। ଆଉ ଏଠି କ'ଣ ବନେଇଛ ବାବୁ? ଇଏ ଦେଖ, ମଜା ଇଏ ବୋଲି କେମିତି ଲସି ବନେଇଛେ। ସବୁ ପ୍ରକାର, ମାନେ ଗୋଟା ନଡ଼ିଆ, କଦଳୀ, ଏପେଲ୍ କିସ କିସ ବାଟିକିରି କଲେ, ଦହି, ନଡ଼ିଆ ସବୁ ଜିନିଷ କରିଦେଇଛେ। ପଣା କରିବାରେ ତାଙ୍କେ ମସ୍ତ ବନଉଛନ୍ତି ଫ୍ରେଣ୍ଡସ୍, ଆଇରେ ନୋ ଡାଉଟ୍। ପଣା କରିବେ ନା ବହୁତ ଭଲ ବନଉছে ମୋ ଜାନ।
ମସ୍ତ ଥଣ୍ଡା ଥଣ୍ଡା।
ନୂଆ ଜାର କାଢିଛ ଆଜି କିସ?
ନୂଆ ଗ୍ଲାସ୍।
ମେରି ସଂକ୍ରାନ୍ତିରେ ଦେବା ପାଇଁ ମେଲିରେ ଆମ୍ବ ହେଲେ ପକେଇଛ।
କିସ ରହିଗଲା ଗୋଟା ଗୋଟା?
ଖଜୁର, ଖଜୁର ଏ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହଉନି ବାବୁ। ମସ୍ତ ସ୍ମୁଥି ଭଳିଆ, ପୁରା ଆଇସ୍କ୍ରିମ୍ ଭଳିଆ ବନେଇଛନ୍ତି ଫ୍ରେଣ୍ଡସ୍।
ହଁ, ଆଇସ୍କ୍ରିମ୍ ଫିରିଆ ନା କିଆ ମୁଁ ସିନ୍ଧିଆ କରିଛି।
ଆଉ ଏଇଟା ତାଙ୍କର ସାନ ଦେଇଛି, ଦେଖୁନୁ, ତାଙ୍କ ଦେଇ ପିଇବାକୁ ନାହିଁ ନା, ସେଥିପାଇଁ ନେଉଛନ୍ତି। ଯେ କହିବାକୁ ଗଲେ ନା ମୋ ଜାନୁ ସେଫ୍, ମାତ୍ର ସ୍ଲୋ କାମ ଟିକେ କରେ, କିନ୍ତୁ ଆଙ୍କର ଭଳିଆ ସେଫ୍ ନା କେଉଁଠି ବି ନାହିଁ। ଏତିକି ଖାଇସାରିଲା ପରେ କାହାକୁ ଭୋକ କରିବ ଫ୍ରେଣ୍ଡସ୍?
କିସ ରେ, ମତେ ଭୋକ କରିବ ନା ମୋ ପାଇଁ ତମେ ବନେଇଛ?
ମୋତେ ଆକ୍ଚୁଆଲି ମୋ ଶାଶୁ ମାଆଙ୍କୁ ଏଇଠି ମୁଁ ମିସ୍ କରିଛି। କ'ଣ ପାଇଁ ନା ମୋ ଶାଶୁ ମା ଫାଷ୍ଟ ବେଲେ ତାଙ୍କ ଦେଇ ପଣା ସରବତ ପିଇବା ପାଇଁ ନା ଜାନୁ, ମମିର ଡାଇବେଟିସ୍ ଅଛି, ମାତ୍ର ଫିର୍ ବି ତାଙ୍କ ଦେଇ ପଣା ପିଇବା ପାଇଁ ବୋଲି ଏତେ ଖୁସି ନା, କହିବେ ମୋ ପୁଅ ପଣା ବନେଇଦେ।
ଆଇ ଉପରେ ଗୋଟେ ସିର୍ଫ ଆଇସ୍କ୍ରିମର ସ୍କୁପଡ଼ି। ଜାନ ଦିନେ ଯାଏ କିଛି ନ ଖାଇରି ଜଗିରି ଅଛନ୍ତି, ମୁଁ ଆଇଲେ ଜୁସ୍ ବନେଇବି।
पर ଜାନୁ, ତମର ଯୋଉ ହାତରେ ଯୋଉ ପ୍ୟାର ଅଛି ନା, ସେଇଟା ମୁଁ କେତେ ବି ବନେଇଲେ ହବନି।
ଭୋକ କରିଲେ ଏଇଠି ରଖିଦଉଛି।
ମଜା ଗୋଟେ ଅଲଗା। ଏ ମୋ Cheers, cheers, cheers. ଜାନ୍, ଲସି ନାହିଁ, ଏମିତି ଲସି ମିଳେନି। ଏଇଟା ଲସିଟା 200 ଟଙ୍କାକୁ ହେଲେ ରେଟ୍ ତାର। ସିରିୟସଲି, ମାନେ ଲସି ନାହିଁ, ଏକଦମ ଆଇସ୍କ୍ରିମ୍ ଜଷ୍ଟ ଖାଲି ମୁଁ ଜମେଇ ଦେଇ ସ୍କୋପ୍ରେ।
ଆଇସ୍ ବି ପକେଇକି ପୁରା ଗ୍ରାଇଣ୍ଡ କରିଛି।
ହଁ, ଏଇଟା ଯାଉନି ମୋତେ।
ନାଇଁ, ତାହେଲେ ସବୁ ଜାଗା ଯିଆ ନାହିଁ।
ସ୍ପୁନଟା ଖାଇବାକୁ ପଡ଼ିବ କାହିଁକିନା। Thank you. ମୁଁ ଡେଲି ଖାଇବା ଖାଇବି।
ଯୋଉ ନାଗି ଯାଉଛି।
ମୋତେ ନା ଫ୍ରେଣ୍ଡ ଉପବାସ କରା, ମୋ ଜାନୁ ହାତରୁ ସବୁବେଳେ ଲସି, ଏଟା ଲସି କୁହନ୍ତୁ, ଏଟା ସ୍ମୁଥି କୁହନ୍ତୁ, ଯୋଉ ବି ହଉ। ମୁଁ କେବେ ଭାଇ ଏତେ ବର୍ଷ ହେଲା ଆଇଲିନି, ମୁଁ ନିଜ ହାତରେ ପଣା କରି କେବେ ପିଇନି। ଏମିତି ଆମ ଶାଶୁ ବୋହୂ ଦି ନଉଯା।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine.
Hello friends, good morning. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହୁଛି ଆଉ ଆଗରୁ ହିଁ ଆପଣଙ୍କୁ ସରି କହିଦେଉଛି, କାହିଁକିନା ଏଇଟା ହେଉଛି ମେରୁ ସଂକ୍ରାନ୍ତିର ବ୍ଲଗ୍ଟା। ତ ଆମର ଓଡିଆ ଘରର ନବବର୍ଷର। ତ ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା। ମୁଁ ସକାଳୁ ସଂକ୍ରାନ୍ତି ଦିନରେ ଆଉ ଅଧିକ ବ୍ଲଗ୍ କରିନଥିଲି। ଏଇଟା ହେଉଛି ସକାଳର ମର୍ଣ୍ଣିଂ ଟାଇମ୍। କାଲି ବିରି ବତୁରେଇଥିଲି। ତ ଏଠି ସକାଳୁ ସକାଳୁ ଇଡ଼ଲି ଆଉ ଚଟଣି ବନେଇବି। ଜାନ ଅଫିସ୍ ଯିବେ ଆଉ ତାଙ୍କେ ଟିକେ ଏକ୍ସରସାଇଜ୍ କରୁଛନ୍ତି। ଆଉ ଭାବିଲି ଆପଣଙ୍କୁ ଯାହା ବି ଅଛି ଟିକେ ଟିକେ ସେୟାର କରିଦେଉଛି, କାହିଁକିନା ମୁଁ ଜାଣିଛି ମୋ ଦେହ ଭଲ ନଥିବାରୁ ଟିକେ ଟିକେ ବ୍ଲଗ୍ ତ ସୁଟ୍ କରୁଛି, କିନ୍ତୁ ଟାଇମ୍ରେ ଦେଇପାରୁନି। It's okay. ଦେଖ, ଆମର ଭିଡ଼ିଓ ଚାଲିଛି ଆଗା ସେଇଟାରେ। ଏଇଟା ସାଇଲେଣ୍ଟ, ମାନେ ସାଇଲେଣ୍ଟ ବ୍ଲଗ୍ ବୋଲି କହୁଛନ୍ତି, ASMR blog. ତ ଏଇଟା ହିନ୍ଦୀ ଚ୍ୟାନେଲରେ ପବ୍ଲିଶ ହେଲାଣି। ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେଇ ଯାଇକି ଆପଣମାନେ ସେଠୁ ଦେଖିପାରିବେ।
मुझे ना कभी सिर्फ कोकोनट का खाना है चटनी जाना।
ଟିକେ ପାଣି ପକାଉନ, ହେଇନଥିବ, ହେଇଗଲାଣି।
Our hearts beat to the city streets.
ଗରମ ହବା ଅଛି।
ଇଡଲି ଫ୍ଲଫି ହେଇଛି। ଇଏ ଆମର ଚଟଣି ହେଇଗଲା। ଇଡଲି ହେଲେ ଜାନ ଅଫିସ୍ ଯିବେ ଧରିକିରି, ସେଥିପାଇଁ ଆମର ଚାଲିଛି ପ୍ରିପେୟାର। ମସ୍ତ ହେଇଛି ଇଡଲି, ଏକଦମ ପରଫେକ୍ଟ ଇଡଲି ହେଇଛି।
ତମେ କରନା, ତମେ କରନା, ତାତଲା ତାତୁଛି କହିଲେ ହେଲେ ଶୁଣନା।
ଆଉ ଗୋଟେ ଭାଡ଼ିଆ ମୁଁ ଟିକିଏ ଲେଖିଆ କରିଥାଉଛି, କାହିଁକିନା ମୋତେ ପସନ୍ଦ ନାହିଁ ବିରି ପିଠା ଜାଦା। ଆଉ ଟିକିଏ କରିବ ବୋଇଲେ ଇଣ୍ଟରେଷ୍ଟ ହେଉଛି ଖାଇବା ପାଇଁ ବୋଲି ନା ବାବୁ। ଆଗେ କେତେ କଂସା କଂସା କରିବାର ମୋ ଜାନୁ ବିଜାର ହେଇଯିବାର 2-3 ଦିନ ପହଞ୍ଚେ। ତ ଏବେ କହୁଛେ ଟିକିଏ କର ମାତ୍ର। ଆରେ ଲିଡ୍ଟା କୋଉଠି ଅଛି?
ଟିକେ ଥାଉ।
ଥଣ୍ଡା ପଳାଅ ନା।
ଚାଲ, ବାଏ।
ବାଏ। ତାଙ୍କେ ଗାଧେଇ ଗଲେ ଫ୍ରେଣ୍ଡସ୍। ଇଡଲି ନା ଫ୍ରେଣ୍ଡସ୍ ବଡ଼ା କରିବା ପାଇଁ, ବିରି ବଡ଼ା। ଫିର୍ ଜାନ୍ କଲେ ନାହିଁ, ମୋତେ ଇଡଲି ଖାଇବା ଅଛି, ତ ଚାଉଳ ତାହିଁରେ ମିଶାଇ ଦେଲି। ତ ଟିକେ ଜ୍ୟାଦା ସଫ୍ଟ ନାହିଁ, ଟିକେ ଆଣ୍ଟ ବି ଅଛି। ମାନେ ଆମେ ଯେତିକି ସଫ୍ଟ କରୁଛୁ ସେତିକି ତ ନାହିଁ, ପରେ 2 ଭାଡ଼ି ଆଗା ହେଲା, ମାନେ କମ୍ ପଡ଼ିଗଲା 2 ଭାଡ଼ି ଟିକେ ଆଗା। ତ ଏବେ ତ ତାଙ୍କେ ଟିଫିନ୍ ନେଇଛି ଆଉ ସକାଳୁ ଖାଇବାକୁ ହେଇଯିବ। ଲଞ୍ଚ ବି ମୁଁ କିଛି କମ୍ ଆଗା ଖାଉଛି ବୋଇଲେ ଚଳେ। ମୋତେ ଖରା ଦିନେ ନା ଖାଇବାକୁ ଇଚ୍ଛା ହେଉନି କ'ଣ, ତ ଜୁସ୍ ଏରା ମୁଁ ପିଇ ଦେଉଛି ଫିଲହାଲ। ଆଉ ମୋତେ ନା ଏଟା ରହିଲେ ଖଟା ହେଲେ ଭଲ ଲାଗୁନି। ତ ମୁଁ ଏ ଭାତଟା ବସେଇ ଦେଇ ହେଇଛି।
Pull the stars from the sky. Our hearts beat City streets.
ଚલો।
We began to feel the fire.
ଆଉ ଜାନ ଆସିଲେ ତାଙ୍କ ପାଇଁ ଟିଫିନ୍ ବାଢ଼ି ଦେଇ ଖାଇଏ ଆଉ ଟିଫିନ୍ ଧରିକି।
Buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we
ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ କାଲି ସଂକ୍ରାନ୍ତି ଥିଲା, ତ କାଲି ରାତିରେ ଆଉ ଜୁସ୍ ପିଇଲୁ। ତାପରେ ଦିନ ଯା ବସିକି ଟିକେ କଥାବାର୍ତ୍ତା ହେଲୁ, କାହିଁକିନା ଜାନୁ ଦିନ ଯାହା ଅଫିସ୍ ପଳେଇଥିଲେ, ତ ଆଉ ବ୍ଲଗ୍ କରିନଥିଲି। ଏବେ ସକାଳୁ ଉଠିଲି, ଜାନ ୟୋଗା କଲେ, ମୁଁ ସବୁବେଳେ ତଳକୁ ଏକ୍ସରସାଇଜ୍ କରିବାକୁ ଯାଉଛି। ଆଉ କାଲି ରାତିରେ ଯାହା ଶୋଇନି, କ'ଣ ପାଇଁ ନା ଆକ୍ଚୁଆଲି ଦିନ ଯାହା କିଛି ଖାଇନଥିଲି। ଜାନ ରାତି ଆସିଲୁ, ଜୁସ୍ ପିଇଲେ, ମୁଣ୍ଡ ବଥା ବହୁତ ବାହାରି ପଡ଼ିଲା। ମୁଣ୍ଡ ଏତେ ବଥେଇଲା କି ଫ୍ରେଣ୍ଡସ୍, କ'ଣ କହି, ଏତେ କାଟୁଥିଲା। ଏବେ ସକାଳୁ ୱାକ୍ କରିବାକୁ ଟିକେ ଯାଉଛି, ଏବେ 2 ଦିନ ହେଲା ଯାଉନି। ଟିକେ ଉଠିଲା ବେଳକୁ ମୁଣ୍ଡ ଏତେ ବଥଉଛି ହେଲିକିରି। କାଲି ଫାଷ୍ଟ ଥିଲା, ଉପବାସ ଥିଲା, ତ ମୁଣ୍ଡ ବଥା ବଥା। କାଲି ଆଉ ବ୍ଲଗ୍ କଲିନି, ଭାବିଲି ଆଜି ଦିନେ ଟିକେ ଦେଖେଇ ଦେଉଛି, ସେୟାର କରିଦେଉଛି। ଏବେ ସକାଳୁ ସକାଳୁ ଜାନୁ ୟୋଗା କରିଥାଉଛି ସବୁବେଳେ ସକାଳୁ। ତାଙ୍କେ ଟିକେ ଏବେ ଟାଇମ୍ ଆଉ ମିଳୁନି ଅଫିସରୁ ଏକ୍ସରସାଇଜ୍ କରିବାକୁ ୟା ଜିମ୍ ଯିବାକୁ, କିଛି ବି କରିବାକୁ। ଏବେ କ'ଣ ହେଉଛି, ତାଙ୍କର ବାହାର ଦେଶର କ୍ଲାଇଣ୍ଟ ଥାଉଛି ନା ଫ୍ରେଣ୍ଡସ୍, ତ ବାହାର ଦେଶର କ୍ଲାଇଣ୍ଟ ଥାଉଛି, ସେଥିପାଇଁ ତାଙ୍କ ରାତି 10ଟା ନାହିଁ, 11ଟା ନାହିଁ, 12ଟା ନାହିଁ, ଘଣ୍ଟେ ନାହିଁ, ସେମିତିଆ ତାଙ୍କର ଥାଉଛି। ଆଉ ଏବେ ହେଲେ ସକାଳୁ ଟିକେ ଲେଟ୍ ଯାଉଛନ୍ତି, ଏବେ 11ଟାକୁ ଯିବେ, 10ଟା 11ଟା ଏମିତି ଯାଉଛନ୍ତି। ତ ତାଙ୍କେ ସକାଳୁ ଉଠି ୟୋଗା ହେରା ଟିକେ କରିଥାଉଛନ୍ତି। ଏବେ ହେଇଗଲାଣି, ତାଙ୍କେ ଗାଧେଇ ଯାଇଛନ୍ତି, ଆସିଲେ ଖାଇ ଟିଫିନ୍ ଧରି ଯିଏ। ହଁ ବାବୁ, କାଲି ସଂକ୍ରାନ୍ତିରେ ଏ ଯେଉଁ ସକାଳର ମର୍ଣ୍ଣିଂ ଟାଇମ୍ରେ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ମୋ କଲରା ଗଛରେ କଲରା ବହୁତ ଆସିଛି। ତ ଏ ଯାହା କାଲି ସଂକ୍ରାନ୍ତିରେ ଧୋଇ ଦେଇଥିଲି ଗୋଡ଼ ପୋଛା ଯାକ। ହଁ ବାବୁ, इधर किधर हो? घर में थोड़ी देर के लिए ना देखो तो किधर हो? କୁଆଡ଼େ ଯିବି ଏଡ଼େ ବଡ଼ ଘରେ? ଇଏ ଦେଖ, ଇଡଲି ବସିଛି, ଗୋଟେ ଭାଡ଼ି ଦୁଇ ଭାଡ଼ି ଆଗା। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଇଡଲି ଚଟନି ଜାନଙ୍କର ଫେଭରାଇଟ୍। ମୁଁ ବତରେଇଥିଲି ବିରି ଟିକେ ବଡ଼ା କରିହେଲି ବତରେଇଥିଲି, ମାନେ ଦହି ବଡ଼ା କରିହେଲି। କିନ୍ତୁ ଜାନ କହିଲେ ନାହିଁ, ମୋତେ ଇଡଲି ଚଟନି ଖାଇବାକୁ ଅଛି। ତ ମୁଁ କହିଲି ଠିକ୍ ଅଛି, ଚାଉଳ ଆଉଥରେ ତାଇଁ ଟିକେ ବତରେଇ ଦେଲୁ ଟିକେ। ମାନେ ଜାନୁକୁ ବହୁତ ସଫ୍ଟ ଇଡଲି ଦରକାର। ଏବେ ବି ସଫ୍ଟ ଅଛି, କିନ୍ତୁ ଟିକେ ଅଧିକ ହେଇଗଲା ଚାଉଳ, କମ୍ ଚାଉଳ ବିରି ବତରେଇଥିଲି ଇଡଲି ବଡ଼ା ପାଇଁ। ତ ଠିକ୍ ଅଛି, ଏବେ ତ ହେଇଯିବ, ଆଉ କିଛି ନାହିଁ। ରାତି ପାଇଁ ଆଉ ଥରେ କିଛି ବନେଇବାକୁ ପଡ଼ିବ। ଆଉ ଯାହା ଧୁଆ ଧୁଇ କରି କାଲି ଶୁଖେଇଥିଲି, ତ ଯାହା ଫୋଲ୍ଡ କରି ରଖିଦେବି। ଆଉ ଚାଲ, ଏମିତି ଚାଲିଛି। ଜାନକୁ ଯିବି, କ୍ଷୀର ଗରମ କରିକି ଦେବି, କ୍ଷୀର ଟିକେ ପିଏ ଆଉ ଇଡଲି ଚଟନି ଖାଇକିରି ତାଙ୍କ ଅଫିସ୍ ପଳେଇବେ। ତାପରେ ମୋ ଡେଲି ଲାଇଫ୍ର ରୁଟିନ୍ ଷ୍ଟାର୍ଟ ହେବ, ଫିର୍ ଗାଧେଇବି, ଭଗବାନଙ୍କ ପୂଜା କରି ଏସବୁ ଜିନିଷ କାମ।
Jump from the top. We're gonna be two hearts running wild.
ଯେଉଁଦିନ ମୁଣ୍ଡ ଧୋଇ ସେଦିନ ମୋ ବାଳ ପୁରା ସିଲ୍କି ହେଇକିରି ବେଣ୍ଡ ବି ଖସି ଯାଉଛି।
Now the morning is the afternoon. We lay awake in bed. The glass so loud as the hours pass. We're gonna do